ମଧୁସ୍ମିତା, ମୁଁ ନିଶ୍ଚିତ ଭାବରେ କହିବି ଯେ ତିନି ଦଳର ଚର୍ଚ୍ଚା ଏବଂ ଆଲୋଚନା, ରାଲି ସବୁ ଆରମ୍ଭ ହୋଇଗଲାଣି, କିନ୍ତୁ ବିଶେଷ କରିକି ବିଜେଡ଼ି ଦଳର ପ୍ରଚାର ବେଶୀ ଜୋରସୋରରେ ଚାଲିଛି ଏବଂ ଅନୁଭବ ମହାନ୍ତି ଲଗାତାର 2-3 ଦିନ ହେଲା କେନ୍ଦ୍ରାପଡ଼ା ଆସୁଛନ୍ତି, ବିଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି। ଏବଂ ଯେତେବେଳେ 4 ତାରିଖ ଦିନ ଆସିଥିଲେ ଅତନୁ ସବ୍ୟସାଚୀ ନାୟକ ନମିନେସନ୍ କରିବା ପାଇଁ ଏଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଫିସକୁ, ଏବଂ ତାଙ୍କ ସହିତ ମଧ୍ୟ ରାଲିରେ ଆସିଥିଲେ ଅନୁଭବ ମହାନ୍ତି। ଗତକାଲି ଦୁଇଟି ଜାଗାରେ ଅନୁଭବ ମହାନ୍ତିଙ୍କ କାର୍ଯ୍ୟକ୍ରମ ରଖିଥିଲେ, ରାଜନଗର ନିର୍ବାଚନ ମଣ୍ଡଳୀର ରାଜନଗର ଏବଂ ପଟ୍ଟାମୁଣ୍ଡେଇ ଠାରେ। ଏବଂ ଯେତେବେଳେ ସୁପରଷ୍ଟାର ଏବଂ ନେତା ଅଭିନେତା ଉଭୟ ହେଉଛନ୍ତି ଅନୁଭବ ମହାନ୍ତି, ତାଙ୍କ ଗସ୍ତ ସମୟରେ ନିଶ୍ଚିତ ଭାବରେ ଭିଡ଼ ଦେଖିବାକୁ ମିଳୁଛି। ବିଶେଷ କରି ୟଙ୍ଗଷ୍ଟାରମାନଙ୍କର ଭିଡ଼ ବେଶୀ ଦେଖିବାକୁ ମିଳୁଛି ଏବଂ ସେମାନେ ଅନୁଭବ ମହାନ୍ତିଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ରାଲିରେ ସାମିଲ ହେବା ପାଇଁ, ତାଙ୍କୁ ସହଯୋଗ କରିବା ପାଇଁ ଆଗେଇ ଆସୁଛନ୍ତି। ତାଙ୍କ ଗାଡ଼ି ପାଖରେ ଏଭଳି ଭିଡ଼ ରହୁଛି ଯେ ଗାଡ଼ି ଚଲାଇବା ମଧ୍ୟ କଷ୍ଟ ହେଇଯାଉଛି। ଯେତେବେଳେ ଆମେ ଗତକାଲି ଲାଇଭ୍ କରୁଥିଲୁ, ସେତେବେଳେ ଅସମ୍ଭବ ଅବସ୍ଥାରେ ଲାଇଭ୍ କରିବାକୁ ପଡ଼ୁଥିଲା ସେମାନଙ୍କ ଗାଡ଼ି ପାଖରେ ଏବଂ ଯେଉଁ ୟଙ୍ଗମାନଙ୍କର ଯେଉଁଭଳି ଭିଡ଼ ରହୁଥିଲା। ଏବଂ ଏହାପରେ ସୂଚନା ଟିକେ ଦେବି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ରହିଛି କେନ୍ଦ୍ରାପଡ଼ା ଲୋକସଭା ଅଞ୍ଚଳରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି 5ଟି ଏବଂ 5ଟିର ନମିନେସନ୍ ଦାଖଲ ଏଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରେ କରାହେଉଛି 3ଟି ସ୍ଥାନରେ। ଏବଂ ବର୍ତ୍ତମାନ ସୁଦ୍ଧା 2 ତାରିଖ ଦିନଠୁ ନମିନେସନ୍ ଆରମ୍ଭ ହୋଇଥିଲେ ମଧ୍ୟ 2 ତାରିଖ ଦିନ କେହି ନମିନେସନ୍ କରିନଥିଲେ। 3 ତାରିଖ ଦିନ ଅତନୁ ସବ୍ୟସାଚୀ ନାୟକ ବିଜେଡ଼ିର ଏବଂ ଗଣେଶ୍ୱର ବେହେରା କଂଗ୍ରେସର ଏବଂ 2 ଜଣ ସ୍ୱାଧୀନ ପ୍ରାର୍ଥୀ ନମିନେସନ୍ ଦାଖଲ କରିଥିଲେ। 4 ତାରିଖ ଦିନ ସେହିଭଳି 2 ଜଣ ସ୍ୱାଧୀନ ପ୍ରାର୍ଥୀ ପାଟକୁରା ପାଇଁ ନମିନେସନ୍ ଦାଖଲ କରିଛନ୍ତି। ଆଜି 5 ତାରିଖ, ଆମେ ଯାହା ଖବର ରଖିଛୁ ଆଜି କୌଣସି ପାର୍ଟିର ସେମିତି ଗୁରୁତ୍ୱପୂର୍ଣ୍ଣ ନମିନେସନ୍ ଆଜି କରାଯିବ ନାହିଁ। 8 ତାରିଖ ବିଶେଷ କରିକି ପ୍ରାୟ ସମସ୍ତେ ରହିଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ କିଛି ଆସିପାରନ୍ତି ନମିନେସନ୍ ଦାଖଲ କରିବା ପାଇଁ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ବିଶେଷ କରି ଚର୍ଚ୍ଚାରେ ରହିବ, କାହିଁକିନା ଗତ ନିର୍ବାଚନରେ ଯେତେବେଳେ ବିଜେଡ଼ି ଏଠି ବାଜିମାତ କରିଥିଲା ଏବଂ ଏମ୍ପି ଜିତିଥିଲେ, ବିଜେଡ଼ି ଜିତିଥିଲେ, 2ଟି କଂଗ୍ରେସ ସିଟ୍ 2ଟି ହାତକୁ ଯାଇଥିଲା, 3ଟି ସିଟ୍ ବିଜେଡ଼ି ହାତରେ ରହିଥିଲା। ବର୍ତ୍ତମାନ ମଧ୍ୟ ଲଢ଼େଇ ଜୋରଦାର ଲାଗି ରହୁଛି।
ପ୍ରଭାତ, ଆପଣ ଯାହା କହୁଛନ୍ତି ପୂର୍ବରୁ ନିକଟତର ହୋଇସାରିଛନ୍ତି ଲୋକଙ୍କର, ବର୍ତ୍ତମାନ ନିର୍ବାଚନୀ ଯେଭଳି ପ୍ରଚାର ଚାଲିଛି କିଭଳି ଭାବରେ ଲୋକମାନଙ୍କ ମନକୁ ସେ ଛୁଇଁବେ ତାହା ତ ନିହାତି ଭାବରେ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସମସ୍ତ ସୂଚନା ପାଇଁ।